ଗତ 3 ଦିନର ଲଗାଣ ବର୍ଷା ଫଳରେ ରାଜ୍ୟରେ ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇକି ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି। ତେବେ ଏହା ଉପରେ 24 ଘଣ୍ଟିଆ ହାଇ ଆଲର୍ଟ ନଜର ରଖିଛି ସର୍ବୋଚ୍ଚ ନଜର ରଖିଛନ୍ତି ଜଳସମ୍ପଦ ବିଭାଗ ଏବଂ ପ୍ରତି ଘଣ୍ଟାରେ ଯେଉଁ ମୁଖ୍ୟ ନଦୀଗୁଡ଼ିକ ରହିଛି ତାର ଜଳ ସ୍ତର ଗୁଡ଼ିକ ସେମାନେ ଆକଳନ କରୁଛନ୍ତି ଏବଂ ଯେଉଁଭଳି ଭାବେ ଏ ମଧ୍ୟମ ଧରଣର ବନ୍ୟା ବିଶେଷ କ୍ଷତି ନ ପହଞ୍ଚାଏ ସେଥିପାଇଁ ମଧ୍ୟ ନଜର ରଖାଯାଇଛି। ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୱାଟର ମ୍ୟାନେଜମେଣ୍ଟ। ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟା ଆସିବାର ସମ୍ଭାବନା ରହିଛି। ତେବେ ଯଦି ଆଗକୁ ବର୍ଷା ହୁଏ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୱାଟର ମ୍ୟାନେଜମେଣ୍ଟ। ଏଇଭଳି ପରିସ୍ଥିତିରେ ଯେହେତୁ ଉପରମୁଣ୍ଡରେ ସେତେଟା ବର୍ଷା ନାହିଁ, ହୀରାକୁଦର ସ୍ଥିତି ଏବେ କ'ଣ ରହିଛି ଏବଂ ରାଜ୍ୟର ସ୍ଥିତି କ'ଣ ରହିଛି?
ହୀରାକୁଦରେ ରିଜର୍ଭର ଲେଭୁଲ ଆମର 610 ପାଖାପାଖି ରହିଛି ଏବଂ ବନ୍ୟା ଜଳ ହୀରାକୁଦକୁ ପ୍ରବେଶ କରୁଛି। ଆଉ ଦୁଇଟା ଗେଟ୍ ଏବଂ କେନାଲ ମାଧ୍ୟମରେ ବନ୍ୟା ଜଳ ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ କରାଯାଉଛି। ଯେହେତୁ ତଳେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଅଛି ଏବଂ ଆମେ ଆଶା କରୁଛୁ ପାଖାପାଖି 2.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ଇନଫ୍ଲୋ ରହିବ ରିଜର୍ଭର ଭିତରକୁ। କିନ୍ତୁ ଆମେ କୌଣସି ଗେଟ୍ ଖୋଲିବୁନି। ଆମର ରିଜର୍ଭର ଲେଭୁଲ ବହୁତ ତଳେ ଅଛି 610ରେ। So we'll keep on rising the reservoir level till ଆମର ଡାଉନ୍ ଷ୍ଟ୍ରିମ୍ରେ ବନ୍ୟା ଜଳ ପୁରା ରିସିଡ୍ କଲା ପରେ ପୁଣି ଆମେ ହୀରାକୁଦକୁ ଲେଭୁଲକୁ ଦେଖିବୁ ଏବଂ ରୁଲ୍ କର୍ଭ ଦେଖି ଆମେ ତାକୁ ଅପରେସନ୍ କରିବୁ।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗାମୀ 2-3 ଦିନ ପାଇଁ ସେଭଳି କିଛି ଫୋରକାଷ୍ଟ ନାହିଁ ପାଣିପାଗ ବିଭାଗ ତରଫରୁ। ତ ଏଇଟା ଗୋଟେ ଭଲ ଆମ ପାଇଁ ସଂକେତ କି ୱାଟର ମ୍ୟାନେଜମେଣ୍ଟ ପାଇଁ, ଫ୍ଲଡ୍ ମ୍ୟାନେଜମେଣ୍ଟ?
ନ୍ୟାଚୁରାଲି ଏତିକି ବେଳେ ଏଇ ଯେଉଁ ବନ୍ୟା ପ୍ରବାହିତ ହେଉଛି, ବନ୍ୟା ଜଳ ଏତିକି ବେଳେ ଯଦି ପୁଣି ବର୍ଷା ହେବ, heavy to heavy rainfall ହେଲେ ତାକୁ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ହେବ ସମସ୍ତଙ୍କ ପାଇଁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ, ଯେଉଁ ଲୋ ଲାଇଂ ଏରିଆ ଗୁଡ଼ା ରହିଛି, କଣାସ ହେଉ, ଅସ୍ତରଙ୍ଗ ହେଉ କିମ୍ବା ଭଦ୍ରକ ଅଞ୍ଚଳ ହେଉ, ସେଠି ପାଣି ସ୍ତର କିନ୍ତୁ ବଢ଼ିବାରେ ଲାଗିଛି, ଯେହେତୁ ଅପର ଫ୍ଲୋର୍ ରହିଛି ଡାଉନ୍ ଫ୍ଲୋର୍ରୁ।
ଯାହା ମୁଁ କହୁଥିଲି, ଭଦ୍ରକରେ ଆମର ଗୋଟେ ଅଛି ଆମ ସାଳନ୍ଦୀ ଡ୍ୟାମ୍, ହଦଗଡ଼ ଡ୍ୟାମ୍। ସେ ଡ୍ୟାମ୍ରେ ବାଧ୍ୟ ହେଲୁ ଖୋଲିବାକୁ, କାହିଁକିନା ଆମର ବହୁତ ବର୍ଷା ଜଳ ପ୍ରବେଶ କରି ରିଜର୍ଭର ଲେଭୁଲ୍ ବହୁତ ବଢ଼ିଗଲା। ଏବେ ପୁଣି ବନ୍ଦ କରିଦେଲୁ, କାହିଁକିନା ନହେଲେ ଭଦ୍ରକ ପୁଣି ଆଫେକ୍ଟେଡ଼ ହେବ। ସିମିଲାରଲି ବୈତରଣୀ ବନ୍ୟା ଯୋଗୁଁ ଭଦ୍ରକର ଧାମନଗର ଅଞ୍ଚଳ, ନର୍ମାଲି ଧାମନଗର, ଭଣ୍ଡାରୀପୁର, ଭଣ୍ଡାରୀ ପୋଖରୀ ବ୍ଲକ, ଆଉ ଏପଟେ ଯାଜପୁରର ଦଶରଥପୁର ବ୍ଲକ କିଛି କିଛି କେତେକାଂଶରେ ମାନେ ଆଫେକ୍ଟେଡ଼ ହେଇଛି। ତାର ଲୋ ଲାଇଂ ଏରିଆ ପାଣି ଜମିଛି, କିନ୍ତୁ କୌଣସି ଜାଗାରେ ସେମିତି କିଛି ମେଜର କ୍ଷୟକ୍ଷତି ଆମ ନଜରକୁ ଏତେବେଳେ ଯାଏ ଆସିନି।
କିନ୍ତୁ ପ୍ରମୁଖ ନଦୀର ଜଳସ୍ତର ବର୍ତ୍ତମାନ
ଏବଂ ବୈତରଣୀରେ ବନ୍ୟା ଜଳ ବର୍ତ୍ତମାନ ଖସିବାରେ ଲାଗିଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇଭଳି ପରିସ୍ଥିତିରେ ଜଳ ପରିଚାଳନା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପାଣିପାଗର ଆକଳନ। ଏସବୁ ଭିତରେ ସମନ୍ୱୟ ରଖିକି SRC ଏବଂ ଆପଣ ପାଣିପାଗ ବିଭାଗ ତରଫରୁ କ'ଣ ହେଉଛି ଲୋକମାନଙ୍କୁ?
ବର୍ତ୍ତମାନ ଆମର SRCଙ୍କ ଅଫିସରେ ଆମର ଚିଫ୍ ଇଞ୍ଜିନିୟର ଯିଏ ପ୍ଲାନିଂ କି ଚିଫ୍ ଇଞ୍ଜିନିୟର ମହାନଦୀ କାଠଯୋଡ଼ି ସିଷ୍ଟମ୍, ସେ ପୁରା SRCଙ୍କ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି। ମୁଁ ବି ଥିଲି, ଏଇ ଘଣ୍ଟାଏ ତଳେ ମୁଁ ଆସିଛି ଏଠିକି। ସୋ ଆମେ ରାତି ସାରା, ରାତି ଦିନ 24x7 ଆମେ ସମସ୍ତେ ସଜାଗ ରହିଛୁ। ଜିଲ୍ଲା ପ୍ରଶାସନ ହେଉ, ଆମ ଜଳସମ୍ପଦ ବିଭାଗ ହେଉ, ସମସ୍ତେ ଆମେ ପ୍ରସ୍ତୁତ ରହିଛୁ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଯିଏ ବର୍ତ୍ତମାନ ବନ୍ୟା ସ୍ଥିତି ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି ଏବଂ ଯାହା ସୂଚନା ଅଛି ଏବଂ ସିଧାସଳଖ ସେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁ ଗତ 3 ଦିନ ଧରି ଲଗାଣ ଏବଂ ପ୍ରବଳ ବର୍ଷା ହୋଇଥିଲା, ତା ଫଳରେ ଆମ ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ଏକ ପ୍ରକାର ନିଶ୍ଚିନ୍ତ। କିନ୍ତୁ ଶୁଭ ସଂକେତ ହେଉଛି ଯେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସେଭଳି କୌଣସି ଲଘୁଚାପ ଅବପାତର ସୂଚନା ନାହିଁ, ଯାହାଫଳରେ ଯେ ଓଡ଼ିଶା ଭିତରେ ସେଭଳି ଆଉ ଜଳସ୍ତର ବୃଦ୍ଧି ପାଇବ। କିନ୍ତୁ ଯଦି ଆମର ପଡ଼ୋଶୀ ରାଜ୍ୟ ବା ଉପର ମୁଣ୍ଡ ମହାନଦୀର ଉପର ମୁଣ୍ଡରେ ବର୍ଷା ହୁଏ, ତାହେଲେ ଆଉ ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। ତେବେ ଆଉ ଗୋଟେ ଭଲ ସୂଚନା ହେଉଛି ଯେ ହୀରାକୁଦର ଆଉ କୌଣସି ବି ଗେଟ୍ ଖୋଲାଯିବ ନାହିଁ ଯେ ପର୍ଯ୍ୟନ୍ତ ତଳ ମୁଣ୍ଡରେ ପାଣି ନ ଖସିଛି। ତେଣୁ ଏଇଟା ସବୁଠୁ ଭଲ କଥା। ପାଖାପାଖି 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିକୁ କ୍ରସ୍ କରିବ ଏବଂ ଯେତେବେଳେ ଏହା ପୁରା ସମୁଦ୍ରକୁ ଖଲାସ ହୋଇଯିବ, ସେ ପର୍ଯ୍ୟନ୍ତ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ତେବେ ତଳିଆ ଅଞ୍ଚଳର ସାମାନ୍ୟ କିଛି ଲୋକ ଏହାଦ୍ୱାରା ପ୍ରଭାବିତ ହେବେ, ସେଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଜିଲ୍ଲା ପ୍ରଶାସନ ଖୁବ୍ ସଜାଗ ରହିଛନ୍ତି। ଲୋକମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ରାଜେଶ ସାମନ୍ତରାୟ, ସୂଚନା ଟିଭି।